ସମସ୍ତଙ୍କୁ ନମସ୍କାର। ଓଡ଼ିଶା ଜିକେର ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଫାଷ୍ଟ ଇନ୍ ଓଡ଼ିଶା ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is first advocate in Odisha? ତାହେଲେ ଓଡ଼ିଶାର ପ୍ରଥମ ଓକିଲାତି ବା ଓକିଲ କିଏ ଥିଲେ ନା ମଧୁସୂଦନ ଦାସ ବା ମଧୁବାବୁ, ଯିଏକି ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ। Who is first ambassador in Odisha? ତାହେଲେ ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ବା ରାଜଦୂତ ରୂପରେ କିଏ ନିଯୁକ୍ତି ହେଇଥିଲେ ନା ଲଲାଟେନ୍ଦୁ ମାନସିଂହ, ଯିଏକି ଆମେରିକାରେ ରାଜଦୂତ ରୂପେ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଥିଲେ। Who is first autobiography writer in Odisha? ତାହେଲେ ଓଡ଼ିଶାର ପ୍ରଥମ ଅଟୋବାୟୋଗ୍ରାଫି ଲେଖକ କିଏ ନା ଫକୀରମୋହନ ସେନାପତି, ଯିଏକି ଓଡ଼ିଶାର ପ୍ରଥମ ଅଟୋବାୟୋଗ୍ରାଫି ପୁସ୍ତକ ଲେଖିଥିଲେ। Who is first award Anuvrat in Odisha? ଓଡ଼ିଶାର ପ୍ରଥମ ଅନୁବ୍ରତ ଆୱାର୍ଡ଼ କିଏ ପାଇଥିଲେ ନା ରାଧାନାଥ ରୟ। Who is first award Jnanpith in Odisha? ତାହେଲେ ଓଡ଼ିଶାରୁ ପ୍ରଥମ ବ୍ୟକ୍ତି ଭାବେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ଓଡ଼ିଶାରୁ ପ୍ରଥମ ବ୍ୟକ୍ତି ଭାବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। Who is first award Jamnalal Bajaj in Odisha? ତାହେଲେ ଯମୁନାଲାଲ ବାଜାଜ ପୁରସ୍କାର ଓଡ଼ିଶାର ପ୍ରଥମ କିଏ ହାସଲ କରିଥିଲେ ନା ରମାଦେବୀ ଚୌଧୁରୀ। ତାହେଲେ ରମାଦେବୀ ଚୌଧୁରୀ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଯମୁନାଲାଲ ବାଜାଜ ପୁରସ୍କାର ହାସଲ କରିଥିଲେ। Who is first central minister in Odisha? ତାହେଲେ ଓଡ଼ିଶାରୁ ପ୍ରଥମ ବ୍ୟକ୍ତି ଭାବେ ସେଣ୍ଟ୍ରାଲ ମିନିଷ୍ଟର ରୂପେ କିଏ ନିଯୁକ୍ତି ପାଇଥିଲେ ନା ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ସେଣ୍ଟ୍ରାଲ ମିନିଷ୍ଟର ରୂପେ ନିଯୁକ୍ତି ପାଇଥିଲେ। Who is first Chief Justice of Supreme Court in India? ତାହେଲେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ କିଏ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରୂପେ ନିଯୁକ୍ତି ହୋଇଥିଲେ ନା ରଙ୍ଗନାଥ ମିଶ୍ର। ମନେ ରଖନ୍ତୁ, ରଙ୍ଗନାଥ ମିଶ୍ର ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରୂପେ ନିଯୁକ୍ତି ପାଇଥିଲେ। Who is first Chief Secretary in Odisha? ତାହେଲେ ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ କିଏ ଥିଲେ ନା ନୀଳମଣି ସେନାପତି। ନୀଳମଣି ସେନାପତି ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ ଥିଲେ। Who is first chartered accountant in Odisha? ଓଡ଼ିଶାର ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ ନା ହୃଦାନନ୍ଦ ନାୟକ। ହୃଦାନନ୍ଦ ନାୟକ ଓଡ଼ିଶାର ପ୍ରଥମ chartered accountant. Who is first cinema hall in Odisha? ତାହେଲେ ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଟା ନା ସୀତାରାମ ବିଲାସ ଟକିଜ୍। ବ୍ରହ୍ମପୁର ଅବସ୍ଥିତ ସୀତାରାମ ବିଲାସ ଟକିଜ୍ ଓଡ଼ିଶାର ପ୍ରଥମ cinema hall. Which is first college in Odisha? ତାହେଲେ ଓଡ଼ିଶାର ପ୍ରଥମ କଲେଜ କେଉଁଟା ଥିଲା ନା ରେଭେନ୍ସା କଲେଜ ଓଡ଼ିଶାର ପ୍ରଥମ କଲେଜ, ଯେଉଁଟାକି 1868 ମସିହାରେ ପ୍ରଥମ ଥର ପାଇଁ ଖୋଲାଯାଇଥିଲା। Which is first colour film in Odisha? ତାହେଲେ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କ'ଣ ନା ଗପ ହେଲେ ବି ସତ ହେଲା ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। Which first DSP in Odisha? ତାହେଲେ ଓଡ଼ିଶାର ପ୍ରଥମ DSP କିଏ ଥିଲେ ନା ଗୁରୁପ୍ରସାଦ ଦାସ। ଗୁରୁପ୍ରସାଦ ଦାସ ଓଡ଼ିଶାର ପ୍ରଥମ DSP ଥିଲେ। Which is first daily newspaper in Odisha? ତାହେଲେ ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର କ'ଣ ଥିଲା ନା ଦୈନିକ ଆଶା। ତାହେଲେ ମନେ ରଖନ୍ତୁ, ଦୈନିକ ଆଶା ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ଥିଲା। କିନ୍ତୁ ଉତ୍କଳ ଦୀପିକା ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଥିଲା, ଯେଉଁଟାକି ସାପ୍ତାହିକ ଥିଲା। କିନ୍ତୁ ପ୍ରଥମ ଦୈନିକ କେଉଁଟା ନା ଦୈନିକ ଆଶା। Which is first district collector in Odisha? ଓଡ଼ିଶାର ପ୍ରଥମ ଡିଷ୍ଟ୍ରିକ୍ଟ କଲେକ୍ଟର ରୂପରେ କିଏ ନିଯୁକ୍ତି ହେଇଥିଲେ ନା ଜିତେନ୍ଦ୍ରନାଥ ମହାନ୍ତି। Which first district magistrate in Odisha? ତାହେଲେ ଓଡ଼ିଶାର ପ୍ରଥମ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରୂପେ କିଏ ନିଯୁକ୍ତି ପାଇଥିଲେ? ଦୟାନିଧି ଦାସ। ଦୟାନିଧି ଦାସ ଓଡ଼ିଶାର ପ୍ରଥମ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରୂପରେ ନିଯୁକ୍ତି ପାଇଥିଲେ। Which is first engineering college in Odisha? ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଟା ଥିଲା ନା University of Engineering College of Burla. ବୁର୍ଲାର university college ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ ଥିଲା। Which is first engineering school in Odisha? ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ ସ୍କୁଲ କେଉଁଟା ଥିଲା ନା ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, କଟକ। କଟକରେ ଯେଉଁ ଅଛି ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ସେଇଟା ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ ସ୍କୁଲ ଥିଲା। Which is first essay of Odisha? ବିବେକ ହେଉଛି ଓଡ଼ିଶାର ପ୍ରଥମ ଏସେ ଥିଲା, ଯେଉଁଟାକି ରାଧାନାଥ ରାୟ ଲେଖିଥିଲେ। Which first film in Odisha? ତାହେଲେ ଓଡ଼ିଶାର ପ୍ରଥମ ଫିଲ୍ମ ଥିଲା ସୀତା ବିବାହ, ଯେଉଁଟାକି 1936 ମସିହାରେ ପ୍ରଥମ ମୁକ୍ତିଲାଭ କରିଥିଲା ସୀତା ବିବାହ। Which is first film produced in Odisha? ଓଡ଼ିଶାର ପ୍ରଥମ ଫିଲ୍ମ କିଏ ନିର୍ମାଣ କରିଥିଲା? ସୋଧ ପ୍ରଡକ୍ସନ୍ ହାଉସ୍ର ନାଁ ଥିଲା।
Which is first film studio? ପ୍ରଥମ ଫିଲ୍ମ ଷ୍ଟୁଡ଼ିଓ ଥିଲା କଳିଙ୍ଗ ଷ୍ଟୁଡ଼ିଓ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ହେଲା ଓଡ଼ିଶାର ପ୍ରଥମ studio. Who is first freedom fighter of in Odisha? ଓଡ଼ିଶାର ପ୍ରଥମ ଫ୍ରିଡ଼ମ୍ ଫାଇଟର କିଏ ଥିଲେ ନା ଜୟ ରାଜଗୁରୁ, ଯିଏକି ଓଡ଼ିଶାର ପ୍ରଥମ ଫ୍ରିଡ଼ମ୍ ଫାଇଟର ଥିଲେ, ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏବଂ ଜୟ ରାଜଗୁରୁ ଯିଏକି ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ମଧ୍ୟ ଫାଶୀ ପାଇଥିଲେ। Which is first girls school in Odisha? ଓଡ଼ିଶାର ପ୍ରଥମ ମହିଳା ସ୍କୁଲ ଥିଲା Ravenshaw Girls School, Cuttack. Which first governor in Odisha? ତାହେଲେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍। ସାର୍ ଜନ୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। Who is first graduate in Odisha? ତାହେଲେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ଥିଲେ ନା ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିଲେ। Which is first high school in Odisha? ଓଡ଼ିଶାର ପ୍ରଥମ ହାଇସ୍କୁଲ କେଉଁଟା ଥିଲା ନା Cuttack Collegiate School. Cuttack Collegiate School ଓଡ଼ିଶାର ପ୍ରଥମ ହାଇସ୍କୁଲ ଥିଲା। Which first ICS in Odisha? ଓଡ଼ିଶାର ପ୍ରଥମ ICS କିଏ ଥିଲେ? ନୀଳମଣି ସେନାପତି। Which is first jute mill in Odisha? ଓଡ଼ିଶାର ପ୍ରଥମ ଝୋଟ କଳ କେଉଁଟା ନା କୋଣାର୍କ ଝୋଟ ମିଲ୍ ହେଲା ଓଡ଼ିଶାର ପ୍ରଥମ ଝୋଟ କଳ ଥିଲା। Which first lady advocate in Odisha? ତାହେଲେ ଓଡ଼ିଶାର ପ୍ରଥମ ମହିଳା ଓକିଲ କିଏ ଥିଲେ ନା ସୁଧାଂଶୁ ବାଳା ଓଡ଼ିଶାର ପ୍ରଥମ ମହିଳା ଓକିଲ ଥିଲେ। Which first lady chancellor of Odisha? ଓଡ଼ିଶାର ପ୍ରଥମ ମହିଳା ଚାନ୍ସେଲର ରୂପେ କିଏ ନିଯୁକ୍ତି ପାଇଥିଲେ? ପ୍ରିୟମ୍ବଦା ମହାନ୍ତି। ପ୍ରିୟମ୍ବଦା ମହାନ୍ତି ଓଡ଼ିଶାର ପ୍ରଥମ ମହିଳା ଚାନ୍ସେଲର ଥିଲେ। ସେହିପରି who is first lady chief minister in Odisha? ତାହେଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନନ୍ଦିନୀ ଶତପଥୀ। Which first lady director of cinema in Odisha? ତାହେଲେ ପ୍ରଥମ ମହିଳା ଭାବେ ଓଡ଼ିଆ ଚଳଚ୍ଚିତ୍ରରେ କିଏ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ? ପ୍ରଭାତୀ ଘୋଷ ପ୍ରଥମ ମହିଳା ନିର୍ଦ୍ଦେଶିକା ଥିଲେ। Which first lady engineer in Odisha? ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର ଥିଲେ Sudhira Das. Which first lady graduate in Odisha? ତାହେଲେ ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ ଥିଲେ ନିହାରବାଳା ନାୟକ, ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ ଥିଲେ। Which first lady IAS officer? ପ୍ରଥମ ମହିଳା IAS officer କିଏ ଥିଲେ? ମିସ୍ ରୂପା ମିଶ୍ର ଓଡ଼ିଶାର ପ୍ରଥମ ମହିଳା IAS ଥିଲେ। Which first lady IPS in Odisha? ଓଡ଼ିଶାର ପ୍ରଥମ ମହିଳା IPS officer କିଏ ଥିଲେ ନା ସୌମ୍ୟା ମିଶ୍ର ଓଡ଼ିଶାର ପ୍ରଥମ ମହିଳା IPS officer ଥିଲେ। Which first lady justice of High Court in Odisha? ତାହେଲେ କିଏ ନା ଅମିୟ କୁମାର ପାଢ଼ୀ। ଅମିୟା କୁମାର ପାଢ଼ୀ ଓଡ଼ିଶାର ପ୍ରଥମ ମହିଳା ଜଷ୍ଟିସ୍ ଥିଲେ ହାଇକୋର୍ଟରେ। Which is first drama in Odisha? ଓଡ଼ିଶାର ପ୍ରଥମ ଡ୍ରାମା ବା ନାଟକ ଥିଲା ବାବାଜୀ। ବାବାଜୀ ଓଡ଼ିଶାର ପ୍ରଥମ ନାଟକ, ଯେଉଁକି ଜଗମୋହନ ଲାଲ ଲେଖିଥିଲେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.